ଖେଳାଳିଙ୍କ ଆଘାତ ସମସ୍ୟା ସର୍ବଦା ଭାରତୀୟ କ୍ରିକେଟ ଦଳ ପାଇଁ ଚିନ୍ତାର କାରଣ ସାଜିଛି। ଆଇସିସିର ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ବାରମ୍ବାର ଏହି ସମସ୍ୟା ଦେଖିବାକୁ ମିଳୁଛି। ନା ବିସିସିଆଇ ନା ଖେଳାଳି କେହି ସୁଧୁରୁ ନାହାନ୍ତି। ଶେଷ ମୁହୂର୍ତ୍ତରେ ହଠାତ୍ ଜଣେ ଖେଳାଳି ଆଘାତ ସମସ୍ୟା ଯୋଗୁଁ ଓହରିଯିବା ଟିମ୍ କମ୍ବିନେସନକୁ ବିଗାଡ଼ି ଦେଇଥାଏ। ତାହାକୁ ଭରଣା କରିବା ଏତେଟା ସହଜ ନୁହେଁ। ଏଥର ଟି20 ବିଶ୍ୱକପ୍ ପୂର୍ବରୁ ରବୀନ୍ଦ୍ର ଜାଡେଜା ଓ ଜସପ୍ରୀତ ବୁମରା ଓହରିଯିବା ଦଳକୁ ଦ୍ୱନ୍ଦ୍ୱରେ ପକାଇଛି। ଏହା ପୂର୍ବରୁ ଅନେକ ଥର ସମାନ ପରିସ୍ଥିତି ସୃଷ୍ଟି ହୋଇଛି। 2009 ଓ 2010 ବିଶ୍ୱକପ୍ ପୂର୍ବରୁ ସେ ସମୟର ଷ୍ଟାର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ କାନ୍ଧ ସମସ୍ୟା ଯୋଗୁଁ ଖେଳିପାରିନଥିଲେ। 2009ରେ ବୀରେନ୍ଦ୍ର ସେହ୍ୱାଗଙ୍କ ସ୍ଥାନରେ ଦିନେଶ କାର୍ତ୍ତିକ ଓ 2010ରେ ମୁରଲୀ ବିଜୟଙ୍କୁ ସାମିଲ କରାଯାଇଥିଲା। ସେମାନେ କ'ଣ ପ୍ରକୃତରେ ସେହ୍ୱାଗଙ୍କ ବିକଳ୍ପ ଥିଲେ କି? ସେହିପରି ଈଶାନ୍ତ ଶର୍ମା ମଧ୍ୟ ଏହି ସମସ୍ୟା ଯୋଗୁଁ ତାଙ୍କ କ୍ୟାରିୟରରେ ବିଶ୍ୱକପ୍ ଖେଳିପାରି ନାହାନ୍ତି। 2015ରେ ଈଶାନ୍ତ ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିଲେ, ମାତ୍ର ଶେଷ ମୁହୂର୍ତ୍ତରେ ଆଣ୍ଠୁ ଯନ୍ତ୍ରଣା ଯୋଗୁଁ ଓହରିଥିଲେ। ତାଙ୍କ ସ୍ଥାନରେ ମୋହିତ ଶର୍ମାଙ୍କୁ ଦଳରେ ସାମିଲ କରାଯାଇଥିଲା। 2016ରୁ 18 ମଧ୍ୟରେ ମନୀଷ ପାଣ୍ଡେ ଚମତ୍କାର ପ୍ରଦର୍ଶନ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2017 ଚାମ୍ପିୟନ୍ସ ଟ୍ରଫିରେ ସେ ଦଳରେ ସ୍ଥାନ ପାଇଥିଲେ ସତ, ମାତ୍ର ସାଇଡ୍ ଷ୍ଟ୍ରେନ୍ ଯୋଗୁଁ ଓହରିବାକୁ ବାଧ୍ୟ ହୋଇଥିଲେ। ତାଙ୍କ ବଦଳରେ କାର୍ତ୍ତିକଙ୍କୁ ସୁଯୋଗ ମିଳିଥିଲା। ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏଭଳି ସମସ୍ୟା କିପରି ଦୂରୀଭୂତ ହେବ, ସେଥିପ୍ରତି ବିସିସିଆଇ ଯତ୍ନବାନ ହେବା ଉଚିତ। ଅଧିକ ଖେଳାଳି ହାତରେ ଥିଲେ ମଧ୍ୟ ଏହି ସମସ୍ୟାର ଉପଯୁକ୍ତ ସମାଧାନ ହେଲା ଭଳି ଲାଗୁନି। ଅଷ୍ଟ୍ରେଲିଆ ପିଚ୍ରେ ଭାରତକୁ ଏକ ଶକ୍ତିଶାଳୀ ଟିମ୍ ଭାବେ ପ୍ରଦର୍ଶନ କରିବାକୁ ପଡ଼ିବ। ଜାଡେଜାଙ୍କ ସ୍ଥାନରେ ଅକ୍ଷର ପଟେଲଙ୍କ ପ୍ରଦର୍ଶନ ଉତ୍ସାହଜନକ ରହିଛି। ବାକି ରହିଲା ବୁମରାଙ୍କ ଅଭାବ। ଦେଖାଯାଉ ଟିମ୍ ଇଣ୍ଡିଆ କିପରି ଏହି ସମସ୍ୟାର ସମାଧାନ କରୁଛି। ସାମାନ୍ୟ ଭୁଲ ବିଶ୍ୱକପ୍ ହାତେଇବା ସୁଯୋଗ ହାତଛଡ଼ା କରିଦେବ। ଏଥର ଟିମ୍ ବିଶ୍ୱକପ୍ ଜିତିବ ବୋଲି ଆଶା କରାଯାଉଥିଲେ ମଧ୍ୟ ଆଘାତ ହିଁ ସାଜିଛି ମୁଖ୍ୟ ପ୍ରତିବନ୍ଧକ। ଏସିଆ କପ୍ରେ ଆମର ଅନେକ ଦୁର୍ବଳତା ପଦାରେ ପଡ଼ିଛି। ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜକୁ ଅଷ୍ଟ୍ରେଲିଆ ପିଚ୍ର ପ୍ରଦର୍ଶନ ସହିତ ଯୋଡ଼ିବା ମୂର୍ଖାମି ହେବ। ଦଳର କିଛି ଖେଳାଳିଙ୍କ ପ୍ରଦର୍ଶନ ଭଲ ରହିଥିଲେ ମଧ୍ୟ ସମସ୍ତ ମ୍ୟାଚ୍ରେ ଏଥିନେଇ ସ୍ଥିରତା ପରିଲକ୍ଷିତ ହେଉନି। ଏଥିପ୍ରତି ମଧ୍ୟ ଯତ୍ନବାନ ହେବାକୁ ପଡ଼ିବ। ବିଶ୍ୱମିତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।